50ରୁ ଅଧିକ ଯୁବ ନେତା ଏକାଠି ହୋଇ ପିକନିକ୍ କରିବା ବିଜେଡି ରାଜନୀତିକୁ ଦୋହଲାଇ ଦେଇଛି। ଏହା ଦଳ ସପକ୍ଷରେ ନା ବିପକ୍ଷରେ ଏକ କାର୍ଯ୍ୟକ୍ରମ ଥିଲା, ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ପିକନିକରେ ଏହି ଯୁବ ନେତାମାନେ ପ୍ରକୃତରେ କେଉଁ ବିଷୟରେ ତର୍ଜମା କରିଛନ୍ତି ତାର ଠୋସ୍ ତଥ୍ୟ ଜଣାପଡୁନି କି ପିକନିକରେ ଭାଗ ନେଇଥିବା ନେତାମାନେ ଏ ବାବଦରେ ମୁହଁ ବି ଖୋଲୁନାହାନ୍ତି। ପ୍ରଶ୍ନ ଉଠୁଛି, ଦଳ ଭିତରେ ଯୁବ ନେତାଙ୍କ ଗୁରୁତ୍ୱ ହ୍ରାସ ପାଉଥିବା କଥା କେହି ଆଶଙ୍କା କରୁଛନ୍ତି ନା ବିଜେଡିର ଆଭିମୁଖ୍ୟକୁ ନେଇ ଏମାନେ ଅସନ୍ତୁଷ୍ଟ ଅଛନ୍ତି? ପିକନିକରେ ନବୀନ ଜିନ୍ଦାବାଦ ନାରା ଦେଇଥିବା ଏହି ଯୁବ ନେତାମାନେ ତାହେଲେ ନବୀନଙ୍କ ରାଜନୈତିକ ଉତ୍ତରାଧିକାରୀଙ୍କୁ ନେଇ ଚର୍ଚ୍ଚା ଆଲୋଚନା କରିପାରନ୍ତି କି?
ନବୀନଙ୍କ ନେତୃତ୍ୱ ସର୍ବମାନ୍ୟ, ଏକଥା ସମସ୍ତେ କହୁଛନ୍ତି। ତେଣୁ ଆମେ ବହୁତ ଛୋଟ ଛୋଟ ଘଟଣାକୁ ବଡ଼ ରୂପ ଦେଉ।
ବର୍ଷା କିଏ ଫିଷ୍ଟି କରିବ, କ'ଣ କରିବ, ଆକୁ ନେଇକି ରାଜନୀତିକ କିଛି ବ୍ୟାଖ୍ୟା କରିବା ସଠିକ ହେବନି।
ଶୀତ ଦିନରେ ଚନ୍ଦକା ଜଙ୍ଗଲରେ ବିଜେଡି ନେତାଙ୍କ ପିକନିକ୍ ଏପଟେ ଦଳରେ ଝାଳ ବୁହାଇ ଦେଇଛି। ଏକା ସାଙ୍ଗରେ 57 ଜଣ ପୂର୍ବତନ ବିଧାୟକ ଏକାଠି ହେବା ଓ ପିକନିକ୍ ସହିତ ରାଜନୈତିକ ଆଲୋଚନା କରିବା ତାହା କ'ଣ ଇସାରା ଦେଉଛି କେହି କିଛି ଠହରାଇ ପାରୁନାହାନ୍ତି। ଏଭଳି କାର୍ଯ୍ୟକ୍ରମ ଦଳ ସପକ୍ଷରେ ନା ଦଳ ବିପକ୍ଷରେ ତାହା ବି ଜଣାପଡ଼ୁନି।
ଜଙ୍ଗଲ ଭିତରେ ଏହି ବିଜେଡି ନେତାଙ୍କ ନବୀନ ପଟ୍ଟନାୟକ ଜିନ୍ଦାବାଦ ନାରା ସ୍ପଷ୍ଟ ସଂକେତ ଦେଉଛି ଯେ ଏମାନେ ନବୀନ ପଟ୍ଟନାୟକଙ୍କୁ ନିଜ ନେତା ମାନୁଛନ୍ତି ଏବଂ ଏହା ବିଜେଡି ବିରୋଧରେ ବିଦ୍ରୋହ ନୁହେଁ। ତେବେ ପ୍ରଶ୍ନ ଉଠୁଛି, 2024ରେ ହାରିଯାଇଥିବା ଏହି 57 ଜଣ ପୂର୍ବତନ ବିଧାୟକ କାହିଁକି ଅଲଗା ଯାଇ ଏକାଠି ହେଲେ ଏବଂ ନବୀନ ପଟ୍ଟନାୟକ ଜିନ୍ଦାବାଦ ବୋଲି ନାରା ଲଗାଇଲେ? ସେଥିପାଇଁ ଶଙ୍ଖ ଭବନ ଅଛି ଏବଂ ଦଳୀୟ କାର୍ଯ୍ୟକ୍ରମ ପାଇଁ ଅନ୍ୟ ଫୋରମ ବି ଅଛି। ଦେଖନ୍ତୁ ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ବରିଷ୍ଠ ନେତା ଅରୁଣ ସାହୁ ଓ ସୁଭାଷ ସିଂ।
ନବୀନଙ୍କ ନେତୃତ୍ୱ ସର୍ବମାନ୍ୟ, ଏକଥା ସମସ୍ତେ କହୁଛନ୍ତି। ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ନେତୃତ୍ୱରେ ଚାଲିଛି, ଏଇଟା ତ କିଛି ଭୁଲ କଥା ନୁହଁ, ଏଇଟା ଏକଦମ 100% ଠିକ କଥା। ଗୋଟେ କଥା ଜନ୍ମ ନ ନେବା ପୂର୍ବରୁ ତାକୁ ପ୍ରେଡିକ୍ଟ କରିବା ଠିକ ହବନି। ନେତା ନେତାଙ୍କ ଭିତରେ, ଲୋକ ଲୋକଙ୍କ ଭିତରେ ବସା ଉଠା ହେବେ। ଯୋଉଦିନ କିଛି ଗୋଟେ ଘଟିବ ତାପରେ ତାକୁ ପ୍ରମୁଖ ନ୍ୟୁଜ କର, ମୋର ଆପତ୍ତି ନାହିଁ।
ବିଜୁ ଜନତା ଦଳ ତା ରାସ୍ତାରେ ଅଛି, କାମ କରୁଛି, ଲୋକୋଚିତ ଭାବରେ ଲୋକଙ୍କ ସେବାରେ ନବୀନ ବାବୁ ଅଛନ୍ତି। ପାର୍ଟି ଆହୁରି ଶକ୍ତିଶାଳୀ ହେଉଛି, ଲୋକଙ୍କ ପ୍ରିୟ ଅର୍ଜନ ହେଉଛି। ଲୋକ ଆଜି ଅନୁଭବ କରୁଛନ୍ତି ନବୀନ ବାବୁଙ୍କର ଅନୁପସ୍ଥିତି। ତେଣୁ ଏଥିରେ କିଛି ବର୍ଷା କିଏ ଫିଷ୍ଟି କରିବ, କ'ଣ କରିବ, ଆକୁ ନେଇକି ରାଜନୀତିକ କିଛି ବ୍ୟାଖ୍ୟା କରିବା ସଠିକ ହେବନି। ବିଜୁ ଜନତା ଦଳ ଡିସେମ୍ବର 26ରେ ଫାଉଣ୍ଡେସନ ଡେ କରୁଛି, ପୁରା ରାଜ୍ୟବ୍ୟାପୀ ପ୍ରସ୍ତୁତିରେ ସମସ୍ତେ ଅଛନ୍ତି।
ପ୍ରଶ୍ନ ଉଠୁଛି, ପ୍ରଣବ ବଳବନ୍ତରାୟ, ପ୍ରୀତିରଞ୍ଜନ ଘଡ଼େଇ, ସ୍ୱରୂପ ଦାସ, ପୁଷ୍ପେନ୍ଦ୍ର ସିଂଦେଓ, ଲତିକା ପ୍ରଧାନ, ମହେଶ ସାହୁ, ବିପ୍ଳବ ପାତ୍ର, ଅଂଶୁମାନ ମହାନ୍ତି, ସମ୍ବିତ ରାଉତରାୟ, ଉମା ସାମନ୍ତରାୟ, ରାଜେନ୍ଦ୍ର ଦାସ, ଜ୍ୟୋତି ପାଣିଗ୍ରାହୀ, ଚନ୍ଦ୍ରସାରଥୀ ବେହେରା, ଏମିତି ବିଜେଡିର 57 ଜଣ ପୂର୍ବତନ ବିଧାୟକ କ'ଣ ଚାହୁଁଛନ୍ତି? କୁହାଯାଉଛି ଏହି ନେତାମାନେ ପ୍ରତି ମାସରେ ଏବେ ଏକାଠି ହେବେ। ଆଗକୁ ଚିଲିକାରେ ଠିକ୍ ଏହିଭଳି କାର୍ଯ୍ୟକ୍ରମ ହେବାକୁ ଯାଉଛି।
ଆକୁ ଯେଉଁ ରୂପ ଦିଆଯାଉଛି ସେଥିରେ କୌଣସି ସତ୍ୟତା ନାହିଁ। ଆଜି ଆମେ ଅଛୁ ବିଜୁ ଜନତା ଦଳରେ, କାଲିକି ରହିବୁ ବିଜୁ ଜନତା ଦଳରେ, ନବୀନ ପଟ୍ଟନାୟକ ସହିତ ଅଛୁ ଆମେ। We met across just to have some bonding which was detached for last 18 months. That's it.
ଆଜ୍ଞା, କିଛି ନେତା କିନ୍ତୁ କହୁଛନ୍ତି ସେଠି ରାଜନୈତିକ ଚର୍ଚ୍ଚା ହେଇଛି, ଯୋଉମାନେ ଥିଲେ ସେମାନେ ମଧ୍ୟ କହୁଛନ୍ତି କି ରାଜନୈତିକ ଚର୍ଚ୍ଚା
Absolutely not. Absolutely not. Zero discussion on politics.
ଦେଖନ୍ତୁ, ବିଭିନ୍ନ ବିଭ୍ରାନ୍ତକାରୀ ତଥ୍ୟ ହେବ, କିଛି ଲୋକ ବିଭିନ୍ନ ପ୍ରକାର ମିଥ୍ୟା ତଥ୍ୟ ବି କହୁଛନ୍ତି, ସେଦିଗରେ ଆପଣ ଯାଆନ୍ତୁନି। ଆମେ ଯାହା ଘଟିଛି ମୁଁ ଆପଣ ସତ କଥା କହୁଛୁ ଯେ ଗୋଟେ ବନ୍ଧୁତ୍ୱର ମିଳନ ହେଇଛି, ସମସ୍ତେ ସମସ୍ତଙ୍କ ସହିତ ଖୁବ୍ ଭାତୃଭାବ ଆଜି ପ୍ରଦର୍ଶନ କରିଛନ୍ତି ଏବଂ ଆଗାମୀ ଦିନରେ ଏ ବଣ୍ଡିଙ୍ଗ ଆହୁରି ଷ୍ଟ୍ରଙ୍ଗ ହେବ, ସେଦିଗରେ ଆଲୋଚନା ହେଇଛି।
ବିଜେଡି ନେତାମାନେ ପିକନିକ୍ରେ ଅନ୍ୟ କୌଣସି ବିଷୟରେ ଆଲୋଚନା ହୋଇଥିବା ନେଇ କହୁନଥିଲେ ମଧ୍ୟ ବିଭିନ୍ନ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି ନେତାମାନେ ଦଳର ଆଭିମୁଖ୍ୟକୁ ନେଇ ଅସନ୍ତୁଷ୍ଟ ଅଛନ୍ତି। ଅର୍ଥାତ୍ ଦଳରେ ସେମାନଙ୍କୁ ଯେତିକି ଗୁରୁତ୍ୱ ମିଳିବା କଥା ମିଳୁନାହିଁ କିମ୍ବା ଦଳରେ କୌଣସି କାର୍ଯ୍ୟକ୍ରମରେ ସେମାନଙ୍କୁ କୌଣସି ଭୂମିକା ଦିଆଯାଉନାହିଁ, ଯାହାକୁ ନେଇ ଏହି ନେତାମାନେ ଖୁସି ନଥିବା ଶୁଣିବାକୁ ମିଳୁଛି।
ବିଜେଡିରେ ଏତେ ସଂଖ୍ୟାରେ ନେତା ଅଲଗା ବସି ବିଚାର କରିବା ଓ ନବୀନ ପଟ୍ଟନାୟକ ଜିନ୍ଦାବାଦ ନାରା ଲଗାଇ ଦଳକୁ ବାର୍ତ୍ତା ଦେବାକୁ ପ୍ରୟାସ କରିବା ପ୍ରଥମ ଥର ପାଇଁ ଦେଖିବାକୁ ମିଳୁଛି।
ଏପଟେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଏ ସମ୍ପର୍କରେ ଅବଗତ କରାଯାଇଥିବା ଜଣାପଡ଼ିଛି।
ଓଡ଼ିଶା ବିଧାନସଭାରେ ବିଧାୟକଙ୍କ ଦରମା ବୃଦ୍ଧି ସମ୍ପର୍କିତ ବିଲ୍ ପାସ୍ ହେବାକୁ ନେଇ ଚର୍ଚ୍ଚା ଆଲୋଚନା ଭିତରେ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। କୁହାଯାଉଛି, ଏହି ବିଲ୍ ସମ୍ପର୍କରେ ହସ୍ତକ୍ଷେପ କରିଥିଲା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ସଂଗଠନ ସମ୍ପାଦକ ବିଏଲ୍ ସନ୍ତୋଷ ଏ ସମ୍ପର୍କରେ ଅବଗତ କରାଇଥିବା ନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଏହାପରେ ବିଧାୟକ ଦଳ ବୈଠକରେ ରିଜଲ୍ୟୁସନ ନିଆଯାଇ ପୁନଃ ବିଚାର ପାଇଁ ଦିଆଯାଇଛି ଦରଖାସ୍ତ।
ବିଧାୟକଙ୍କ ଦରମା ବଢ଼ିବା ପରେ ପୁଣି ଦରମା ବୃଦ୍ଧିର ପୁନର୍ବିଚାର କରିବା ପାଇଁ ବିଜେପି ତରଫରୁ ପଦକ୍ଷେପ ନିଆଗଲା। ବିଧାୟକମାନେ ଏକ ବୈଠକରେ ମୁଖ୍ୟମନ୍ତ୍ରୀଙ୍କୁ ଦରମା ବୃଦ୍ଧିର ପୁନର୍ବିଚାର କରିବା ପାଇଁ ଦରଖାସ୍ତ ଦେଲେ। ହସ୍ତକ୍ଷେପ କରିଥିଲା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଜାତୀୟ ଗଣମାଧ୍ୟମରେ ରିପୋର୍ଟ। ପୁନର୍ବିଚାର ପାଇଁ ପରାମର୍ଶ ଦେଇଥିଲେ ବିଏଲ୍ ସନ୍ତୋଷ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ବିଧାୟକଙ୍କ ଦରମା ବଢ଼ିବା ପରେ ଏହି ଖବର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିବା କ୍ଷଣି ଏହାର ତର୍ଜମା ଆରମ୍ଭ ହୋଇଯାଇଥିଲା। ଦଳର ଜାତୀୟ ସଂଗଠନ ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷ ଏ ସମ୍ପର୍କରେ ଓଡ଼ିଶା ସରକାର ଓ ରାଜ୍ୟ ବିଜେପିକୁ ଜଣାଇଥିଲେ ଏବଂ ଏହାର ପୁନର୍ବିଚାର ପାଇଁ ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଥିଲା। ବିଜେପି ବିଧାୟକ ଦଳରେ ଏକ ରିଜଲ୍ୟୁସନ ନିଆଯାଇ ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଥିଲା।
ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଡିସେମ୍ବର 9 ତାରିଖରେ ଏହି ବିଲ୍ ପାରିତ ହେବା ପରେ ଡିସେମ୍ବର 10 ତାରିଖରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ଭୁବନେଶ୍ୱର ଦଳୀୟ କାର୍ଯ୍ୟାଳୟ ପହଞ୍ଚିଥିଲେ ଆଉ ଏ ସମ୍ପର୍କରେ ସବିଶେଷ ତଥ୍ୟ ନେଇ ଦିଲ୍ଲୀ ଫେରିଯାଇଥିଲେ।
ଦରମା ବୃଦ୍ଧି ବିଲ୍କୁ ନେଇ ଗୋଟିଏ ପଟେ ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ଲୋକଙ୍କ ପ୍ରତିକ୍ରିୟା ଓ ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଚିନ୍ତା ପ୍ରକାଶ କରିବା ପରେ ବିଜେପି ପଦକ୍ଷେପ ନେବା ଆରମ୍ଭ କରିଥିଲା।
ମିଳିଥିବା ସୂଚନା ଅନୁସାରେ ଇତିମଧ୍ୟରେ ଅର୍ଥ ବିଭାଗ ବଢ଼ିଥିବା ଦରମା ପ୍ରତ୍ୟାହାର କରି ନୂଆ ବିଲ୍ ଡ୍ରାଫ୍ଟ ଆଣିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଆଉ ଆଗାମୀ ଅଧିବେଶନରେ ସାମାନ୍ୟ ବର୍ଦ୍ଧିତ କରାଯିବ, ନତୁବା ପୂର୍ବ ଦରମା ଅପରିବର୍ତ୍ତିତ ରଖି ବିଲ୍ ଅଣାଯିବ।
ସୂତ୍ରରୁ ମିଳିଥିବା ଖବର ଅନୁସାରେ ବିଜେପି ବିଧାୟକ ଦଳ ବୈଠକରେ ଏତେ ମାତ୍ରାରେ ଦରମା ବୃଦ୍ଧି କରିବା ନେଇ କୁଆଡ଼େ ସମସ୍ତେ ସହମତ ହୋଇନଥିଲେ। ତଥାପି ଏହି ଦ୍ୱନ୍ଦ୍ୱ ଭିତରେ ବିଲ୍ ଅଣାଯାଇଥିଲା। Bureau report, ନ୍ୟୁଜ୍ 18 ଓଡ଼ିଆ।
ହୋଜାଇ ଜିଲ୍ଲାରେ ଶୁକ୍ରବାର ବିଳମ୍ବିତ ରାତିରେ ହାତୀ ପଲଙ୍କୁ ଧକ୍କା ଦେଇଛି ରାଜଧାନୀ ଏକ୍ସପ୍ରେସ। ମିଜୋରାମର ସାଇରଙ୍ଗରୁ ଆସାମର ଗୌହାଟୀ ହୋଇ ନୂଆଦିଲ୍ଲୀ ଆସୁଥିଲା ରାଜଧାନୀ ଏକ୍ସପ୍ରେସ। ସମୟ ରାତି ପ୍ରାୟ 2ଟା। ଏମର୍ଜେନ୍ସି ବ୍ରେକ୍ ଲଗାଇଥିଲେ ମଧ୍ୟ କିଛି ଫଳ ହୋଇନାହିଁ। ଦୁର୍ଘଟଣା ଏତେ ଶକ୍ତ ଥିଲା ଯେ ଟ୍ରାକରୁ 5ଟି ବଗି ଲାଇନଚ୍ୟୁତ ହୋଇଯାଇଥିଲା ଆଉ ଟ୍ରେନ୍ ଧକ୍କାରେ ଚାଲି ଯାଇଥିଲା 8 ହାତୀଙ୍କ ଜୀବନ। ଦୁର୍ଘଟଣା ଘଟିବା ପରେ ରେଳବାଇ ପ୍ରଶାସନ, ବନ ବିଭାଗ, ଉଦ୍ଧାରକାରୀ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଲାଇନଚ୍ୟୁତ ବଗିରୁ ତଦନ୍ତ ଆରମ୍ଭ ହୋଇଥିଲା। ଅନ୍ୟପଟେ ଯାତ୍ରୀଙ୍କୁ ଉଦ୍ଧାର କରି ଅନ୍ୟ ବଗିକୁ ସ୍ଥାନାନ୍ତର କରାଯାଇଥିଲା।
पहले काफ़ी सारे लोग ये एलिफेंट को चारों तरफ से घेर रखता था। ये होने के बाद वो पुलिस लोग भी उन पब्लिक को समझा सकेगा कि ये 163 BNSS का अंडर प्रोहिबिटिव ऑर्डर निकाला है, हाथी को डिस्टर्ब मत कीजिए, हाथी का रास्ता बंद मत कीजिए, ऐसा कुछ इंस्ट्रक्शन मिला है। ऑब्स्ट्रक्शन जो ऑब्स्ट्रक्शन था पब्लिक से, ये अभी हट जाएगा, हम लोग को काम करने के लिए इजी होगा।
कुछ एलिफेंट्स के साथ वो डैशिंग हो गया, जो कि 6 एलिफेंट का खबर हमको मिला है। और लेकिन लोको पायलट की जो टाइमली एक्शन था उसके वजह से, मतलब वो टाइमली स्पीड को कम करने की वजह से जो यात्री है उनको कोई नुकसान नहीं हुआ, कोई भी यात्री आहत इंजर्ड नहीं हुआ है, कोई भी यात्री का कैजुअलिटी नहीं है।
ବିଭିନ୍ନ ଜିଲ୍ଲାରେ ଧାନ ବିକ୍ରି ଅବ୍ୟବସ୍ଥାର ଅନ୍ତ ଘଟୁନି। ମଣ୍ଡି ଖୋଲିବାର 10 ଦିନରୁ ଅଧିକ ସମୟ ହେଲାଣି, କିନ୍ତୁ ଅନେକ ମଣ୍ଡିରେ ଧାନ କିଣା ହେଇପାରୁନି, କାରଣ ମଣ୍ଡିକୁ ମିଲର୍ସ ଆସୁନାହାନ୍ତି। କିଛି ସ୍ଥାନରେ ଚାଷୀମାନଙ୍କୁ ଟୋକନ ମଧ୍ୟ ମିଳିନାହିଁ। ସୁବର୍ଣ୍ଣପୁର ଓ ବୌଦ୍ଧ ଜିଲ୍ଲାରେ ଧାନ ବିକ୍ରି ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଛି। ଚାଷୀମାନେ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରୁଛନ୍ତି। 2 ଦିନ ହେଲାଣି ସୁବର୍ଣ୍ଣପୁର ଜିଲ୍ଲା ସାରସମାଲ ଛକରେ ରାସ୍ତା ଉପରେ ବସି ରହିଛନ୍ତି ଚାଷୀ। ବୌଦ୍ଧ ମନମୁଣ୍ଡାରେ ସମବାୟ ସମିତି ଘେରାଉ ପାଇଁ ଚାଷୀମାନେ ଚେତାବନୀ ଦେଇଛନ୍ତି।
ରାସ୍ତାରେ ଧାନ ବିକିଲେ ଚାଷୀ।
ଚାଷର ପରିବାର ପୋଷୁଛି ଆଜ୍ଞା। ମୁଇଁ ଚାଷୀ ଆଜ୍ଞା, ମୋ ଚାଷର ପରିବାର ପୋଷୁଛି ଆଜ୍ଞା।
ରାସ୍ତା ମଝିରେ ଧାନ ବସ୍ତା ରଖି ନିକିତିରେ ବିକିଲେ।
ଧାନ ଘିନୁନ୍ ଆଜ୍ଞା, କେତେ ନେବେ ଲୋନ୍? ମୋର ଗରିବ ଲୋକ ଆଜ୍ଞା, ମୁଇଁ ଗରିବ ଲୋକ ଆଜ୍ଞା, ମୋର ଚାଷରୁ
ମଣ୍ଡିରେ ଧାନ କିଣାଯାଉନଥିବାରୁ ଏଭଳି ଢଙ୍ଗରେ ସରକାରଙ୍କ ପାଖରେ ପ୍ରତିବାଦର ସ୍ୱର ପହଞ୍ଚାଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ଚାଷୀମାନେ। ବିନିକା ବ୍ଲକ କଉଡ଼ିଆମୁଣ୍ଡା ଛକରେ ଚାଷୀମାନେ ଏଭଳି ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି।
ମୁଇଁ ଚାଷୀ ଆଜ୍ଞା, ମୋ ଚାଷର ପରିବାର ପୋଷୁଛି ଆଜ୍ଞା। ମୋ ଧାନ ଘିନୁନ୍ ଆଜ୍ଞା, କେତେ ନେବେ ଲୋନ୍?
ଏପଟେ ଡୁଙ୍ଗୁରପାଲି ବ୍ଲକ ସାରସମାଲ ଛକରେ ଲଗାତାର 2 ଦିନ ହେଲାଣି ରାସ୍ତାରେ ବସି ରହିଛନ୍ତି ଚାଷୀ।
ମୋର ପରିବାର ପୋଷୁଛି ଆଜ୍ଞା, ମୋ ଛୁଆ ପିଲା ପୋଷୁଛି ଆଜ୍ଞା, ମୋର ପାଠ ପଢା
ଟ୍ରାକ୍ଟରରେ ଧାନ ବସ୍ତା ଲଦି ରାସ୍ତା ଅବରୋଧ କରିଛନ୍ତି ଆଉ ରାସ୍ତା ଉପରେ ବସି ରହି ପ୍ରତିବାଦ କରିଛନ୍ତି। ଗରିବ ଚାଷୀମାନେ ସରକାରଙ୍କୁ କାକୁତି ମିନତି କରିଛନ୍ତି ଯେ ସେମାନେ ମଣ୍ଡିକୁ ଆଣିଥିବା ଧାନ ସରକାର ତୁରନ୍ତ କିଣନ୍ତୁ।
ଆଜ୍ଞା, ମୁଇଁ ଧାନ ବିକି ନା ପାରବାର। ଜାନୁଆରୀ ମାସେ ମୋର ପୁଅର ବିହା କରବାର ଅଛେ। ଧାନ ନାଇଁ ବିକଲେ ମୁଇଁ କେନ୍ତା କରି ବିହା କରମି ଆଜ୍ଞା? ବୋଲେ ଧାନ ସରକାର ବି ନାଇଁ ନେବାର, ବୋଲେ କେନ୍ତା କରି ଆମେ ଚାଷୀ ଚଲି ପାରମୁ ଆର୍ ଆମେ ଗରିବ ଦୁଃଖୀ ଲୋକ ଲାଗ ଭାଗ ବି ଛୁଟି ପାରମୁ?
ଇ ମାନେ କାଁ କରୁଛେ? ପ୍ରଶାସନ କାଁ କରୁଛେ? ଇ ପ୍ରଶାସନ କାଣା କରୁଛେ? ଆମର ଛୁଆଙ୍କର ଫିସ୍ ଦେଇ ପାରବା। ଦେଖୁন ଆଜ୍ଞା, ଗୋର ଦେଖୁন, ଇଏ ଦେଖୁন, ଆମେ କେନ୍ତା କରି ଆମେ ଧାନ ଶୁଖେଇକି ଧାନ ଆଣିକରି ରଖିଛୁ, ଆମର ଛୁଆଙ୍କର ଫିସ୍ ନାଇଁ ଦେଇ ପାରବା।
ସୁବର୍ଣ୍ଣପୁର ଭଳି ବୌଦ୍ଧରେ ବି ମଣ୍ଡି ସମସ୍ୟା। ଚାଷୀମାନେ ମଣ୍ଡିକୁ ଧାନ ଆଣୁଥିଲେ ସୁଦ୍ଧା ମିଲର୍ସଙ୍କ ଦେଖା ମିଳୁନି। ଫଳରେ ଦିନ ରାତି ଚାଷୀମାନେ ମଣ୍ଡିରେ ଜଗି ରହିଥିଲେ ବି ଧାନ ବିକି ପାରୁନାହାନ୍ତି। ଗତ 16 ତାରିଖରୁ କଣ୍ଟାମାଳ ବ୍ଲକ ମନମୁଣ୍ଡା ମଣ୍ଡି ଖୋଲିଲାଣି, କିନ୍ତୁ ଏପର୍ଯ୍ୟନ୍ତ ମଣ୍ଡିକୁ କୌଣସି ମିଲର୍ସ ଆସୁନାହାନ୍ତି କି ଚାଷୀଙ୍କ ଧାନ କିଣାଯାଇପାରୁନି। ରବିବାର ସୁଦ୍ଧା ଏହାର ସମସ୍ୟା ସମାଧାନ ନହେଲେ ପ୍ୟାକ୍ସ କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଚାଷୀମାନେ ଚେତାବନୀ ଦେଇଛନ୍ତି। ଏ ବାବଦରେ କୃଷକ ସଂଗଠନ ପକ୍ଷରୁ ପ୍ୟାକ୍ସ ସମ୍ପାଦକଙ୍କୁ ଦାବିପତ୍ର ଦିଆଯାଇଛି।
ମଣ୍ଡି ଖୋଲିଲାନ, ତାପରେ ଠପ୍ ହେଇକି ବନ୍ଦ ହେଇକି ପଡ଼ିଛି। କେହି ମିଲର ଆସିବା ନାହିଁ, ଟ୍ରକ୍ ପଠାବା ନାହିଁ, ଧାନ ବିକ୍ରି ହେବା ନାହିଁ। ଚାଷୀ ଆସିକିରି ଏନେ ଦିନ ରାତି ପଡ଼ିକି ରହିଛନ୍। ସେଥିଲାଗି ଏଟା ଲେଖିକିରି ଅସୁବିଧା ଆମେ ସୋସାଇଟି ସେକ୍ରେଟାରୀଙ୍କୁ ଦେଲୁ ଆଜି।
ଟୋକନ ସମସ୍ୟା ହେଉଛି ମୁଖ୍ୟ ସମସ୍ୟା। ଆଜି ପର୍ଯ୍ୟନ୍ତ ଚାଷୀ ଜାଣି ନାଇଁ ପାରବାର ଯେ ଟୋକନ ସେମାନଙ୍କର ଆସିଲାନ କି ନାଇଁ ଆସିବାର ତାଲି, ସେଟା ହେଉଛି ମୁଖ୍ୟ ସମସ୍ୟା। ଦ୍ୱିତୀୟ ସମସ୍ୟା, ଧାନ 16 ତାରିଖ ମଣ୍ଡି ଖୋଲିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଧାନ ଗୋଟେ ବସ୍ତା ମଧ୍ୟ ଉଠି ନାହିଁ। ଯଦି ଆଗାମୀ 2 ଦିନ ଭିତରେ ସମାଧାନ କିଛି ନାଇଁ ହୁଏ, ସୋମବାର ଦିନଠୁ ଆମେ ରାଜରାସ୍ତାକେ ଆସିବୁ। ଏଇଟା ଚାଷୀମାନେ ସମସ୍ତେ ନିଷ୍ପତ୍ତି ନେଇ ସାରିଲେନ।
ଆଜ୍ଞା, କେତେ ନେବେ ଲୋନ୍? ମୋର ପରିବାର ପୋଷୁଛି ଆଜ୍ଞା।
ଧାନ ବିକି ଚାଷୀମାନେ ବର୍ଷଯାକର ଖର୍ଚ୍ଚ ଭରଣା କରି 2 ପଇସା ସଞ୍ଚୟ କରିବେ କିମ୍ବା ବଡ଼ ଆବଶ୍ୟକତା ପୂରଣ କରିବାକୁ ଯୋଜନା କରିଛନ୍ତି। କିନ୍ତୁ ଧାନ କିଣାରେ ଯେଉଁଭଳି ଭାବେ ବିଳମ୍ବ ଓ ବିଭ୍ରାଟ ହେଉଛି, ତାହା ଚାଷୀମାନଙ୍କୁ ଚିନ୍ତାରେ ପକାଉଛି। ବୌଦ୍ଧରୁ ଶାଶ୍ୱତ ଦାସ ଏବଂ ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ହୋମଗାର୍ଡ ଚାକିରି ପାଇଁ 9000ରୁ ଅଧିକ ଆଶାୟୀ। ସୁନ୍ଦରଗଡ଼ ଓ ସମ୍ବଲପୁର ଜିଲ୍ଲାରେ ହୋଇଥିବା ପରୀକ୍ଷା ପାଇଁ ଏଭଳି ଦୃଶ୍ୟ ସାମ୍ନାକୁ ଆସିବା ପରେ ଏବେ ଅନେକଙ୍କ ମନରେ ପ୍ରଶ୍ନ ଉଠୁଛି, କାହିଁକି ହୋମଗାର୍ଡ ଚାକିରି ପାଇଁ ଯୁବପିଢ଼ିଙ୍କ ମଧ୍ୟରେ ଏତେ ଆଗ୍ରହ? ବେକାରୀ ସମସ୍ୟା ନା ଏହା ପଛରେ ରହିଛି ଅନ୍ୟ କୌଣସି କାରଣ? ଏଭଳି ସ୍ଥିତିକୁ ନେଇ ବିଶେଷଜ୍ଞ କ'ଣ କହୁଛନ୍ତି, ଆସନ୍ତୁ ନଜର ପକାଇବା।
ଏ ହୋମଗାର୍ଡ ଏକ୍ଜାମ ଦେବାର ଲାଗି ଆସିଛୁ।
ପଢିଛୁ, ହେତ୍କି ମେହନତ କରିଛୁ ତ କିଛି ଆଶା ଲାଗୁଛେ।
ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ଡ୍ରୋନ୍ କ୍ୟାମେରାରେ ନିଆଯାଇଥିବା ଏ ଭିଡିଓରେ ନଜର ଆସୁଛନ୍ତି ଶହ ଶହ ଯୁବକ ଯୁବତୀ, ଯିଏକି ହୋମଗାର୍ଡ ପରୀକ୍ଷା ଦେଉଛନ୍ତି। ସମ୍ବଲପୁର ଏରୋଡ୍ରମ୍ ପଡ଼ିଆରେ ଆୟୋଜନ କରାଯାଇଥିବା ଏହି ପରୀକ୍ଷାକୁ ନେଇ ଏବେ ଜାତୀୟ ସ୍ତରରେ ବି ଚର୍ଚ୍ଚା। କାରଣ ହେଲା 202 ହୋମଗାର୍ଡ ପଦ ପାଇଁ ପରୀକ୍ଷା ଦେଇଛନ୍ତି 9000ରୁ ଅଧିକ ଯୁବକ ଯୁବତୀ। ରୋଚକ ହେଲା, ଏହି ପଦବୀ ପାଇଁ ଯୋଗ୍ୟତା ମାତ୍ର ପଞ୍ଚମ ପାସ୍ ରହିଥିବା ବେଳେ ପରୀକ୍ଷା ଦେବା ପାଇଁ ଯେଉଁ ଆଶାୟୀ ଆସିଛନ୍ତି, ସେମାନଙ୍କ ମଧ୍ୟରୁ କିଏ ପିଜି କରିଛି, ପୁଣି କିଏ ଏମ୍ଟେକ୍।
ଗ୍ରାଜୁଏସନ ପାସ୍ କରିଛୁ।
ଗ୍ରାଜୁଏସନ ବେଲେ କେତେ ଦୂର ପଢିଛ?
+3।
+3। ଆଚ୍ଛା, ଆପଣ +3 ପାଠ ପଢିଲେ ଆଉ ଆପଣ ଆସିକରି ଫେର ହୋମଗାର୍ଡ ଦଉଛନ୍।
କାଁ କର୍ମା, ଚାକିରିର ଅଭାବ, କିଛି କାମ ନି ମିଲବାର, ସେଥିଲାଗି କରବାକେ ପଡୁଛି।
ପିଜି ପଢିଛେ ମୁଇଁ। ପିଜି? ପୋଷ୍ଟ ଗ୍ରାଜୁଏଟ। ଯେନ୍ଟା ହେଲେ ହେବା ହେଲେ ଭାବିକି କ୍ୟାରିୟର କରବାର୍ କାଞ୍ଜେ ଏକ୍ଜାମ ତ ଦେଇ ଦେଇଥାଉ ଏକ୍ସପିରିଏନ୍ସ କାଞ୍ଜେ, ଆଉ ପଛେ ଅଲଗା ଫେର କ୍ୟାରିୟର ଯେନ୍ଟା ଆମେ ଏମ୍ ଅଛେ ସେଟା ଆମେ କରମୁ।
କାହିଁକି ହୋମଗାର୍ଡ ପରୀକ୍ଷା ପାଇଁ ଏତେ ଆଗ୍ରହ? କେବଳ ଚାକିରି ନା ପଛରେ ରହିଛି ଅନ୍ୟ କାରଣ? ବିଶେଷଜ୍ଞଙ୍କ କହିବା କଥା, 202 ପଦବୀ ପାଇଁ 9000ରୁ ଅଧିକ ଆଶାୟୀ ଦର୍ଶାଉଛି ଯେ ରାଜ୍ୟରେ ବର୍ତ୍ତମାନ ବେକାରୀ ସମସ୍ୟା ଅତ୍ୟଧିକ ରହିଛି। ତେଣୁ ଯେକୌଣସି ପଦବୀ ପାଇଁ ମଧ୍ୟ ପିଲା ବହୁ ସଂଖ୍ୟାରେ ଆବେଦନ କରୁଛନ୍ତି। କିନ୍ତୁ ହୋମଗାର୍ଡ ଚାକିରି ପାଇଁ ଅଧିକ ଆଗ୍ରହୀ ହେବାର ଅନ୍ୟ କାରଣ ମଧ୍ୟ ରହିଛି। ସରକାର ବର୍ତ୍ତମାନ ହୋମଗାର୍ଡ ଭତ୍ତା ଡବଲ କରିଛନ୍ତି। ତେଣୁ ଘର ପାଖରେ ରହି ପୋଲିସ ବିଭାଗ ସହ ଏକ ଅନୁଶାସନପୂର୍ଣ୍ଣ ଚାକିରିକୁ ପସନ୍ଦ କରୁଛନ୍ତି ଯୁବପିଢ଼ି। ଏହାଛଡ଼ା ପୋଲିସ ବିଭାଗରେ କନେଷ୍ଟବଳ ଚାକିରି ପାଇଁ ପରୀକ୍ଷାରେ ହୋମଗାର୍ଡକୁ 10% ରିହାତି ମିଳିଥାଏ। ତେଣୁ ପୋଲିସ ବିଭାଗରେ ଆଗକୁ ବଢ଼ିବାକୁ ପ୍ରଥମ ସୋପାନ ବୋଲି ଧରି ନେଉଛନ୍ତି ଆଶାୟୀ। ଏହା ବାଦ ଅନ୍ୟ ରାଜ୍ୟରେ ହୋମଗାର୍ଡ ଭତ୍ତା ଅଧିକ ରହିଛି, ଆଗକୁ ଆମ ରାଜ୍ୟରେ ବି ବଢ଼ିପାରେ। ସେହି ଆଶାରେ ଯୁବପିଢ଼ି ମଧ୍ୟ ଆଗ୍ରହ ପ୍ରକାଶ କରୁଥିବା ଆକଳନ କରିଛନ୍ତି ବିଶେଷଜ୍ଞ।
କେବଳ ଓଡ଼ିଶାରେ ନୁହଁ, ଭାରତର ପ୍ରତ୍ୟେକ ଷ୍ଟେଟ୍ରେ ଦେଖିବେ ଯେ ଯେହେତୁ ବେକାରୀ ସମସ୍ୟା ବହୁତ ଜୋରରେ ବଢ଼ି ଚାଲିଛି, ଏଣୁ ଯେଉଁମାନେ କି କ୍ଲାସ୍ 10 ପାସ୍ କୁହନ୍ତୁ ବା +2 କୁହନ୍ତୁ ବା ଗ୍ରାଜୁଏସନ୍ କୁହନ୍ତୁ, ଇଭେନ୍ ତଦୁର୍ଦ୍ଧ ଯିଏ ହୋମଗାର୍ଡରେ ଏଣ୍ଟ୍ରି କରୁଛି, ସେ ତାର ନିଜ ଏରିଆରେ, ନିଜ ପୋଲିସ ଷ୍ଟେସନ ଏରିଆରେ କୁହନ୍ତୁ ବା ମ୍ୟାକ୍ସିମମ୍ ତାର ଜିଲ୍ଲା ଭିତରେ ତାକୁ ଚାକିରି କରିବାକୁ ପଡ଼ିବ। ତ ସେଇଟା ଗୋଟେ ବହୁତ ବଡ଼ ଜିନିଷ।
9000 ଆଶାୟୀଙ୍କ ମଧ୍ୟରୁ କେଉଁ 200 ପିଲାଙ୍କ ଭାଗ୍ୟ ଚମକିବ ତାହା ତ ପରେ ଜଣାପଡ଼ିବ। ତେବେ ବର୍ତ୍ତମାନ ସମୟରେ ହୋମଗାର୍ଡ ଚାକିରି ପାଇବାକୁ ଏମିତି ଆଗ୍ରହକୁ ନେଇ ସବୁଠି ଜୋରଦାର ଚର୍ଚ୍ଚା। ସୁନ୍ଦରଗଡ଼ରୁ ସୁଜିତ ଶାହ, ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ଭୁବନେଶ୍ୱରରୁ
ଖବର ଉପରେ ନଜର ପକାଇବା। ରାଉରକେଲାରେ ଧରା ପଡ଼ିଲେ ନକଲି ଲଟେରୀ ଗ୍ୟାଙ୍ଗ। ଗିରଫ 4 ଜଣଙ୍କ ଠାରୁ 25 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। କିଛି ସମୟ ମଧ୍ୟରେ ଆମେ ସେ ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖେଇବୁ। ସହରର ବିଭିନ୍ନ ସ୍ଥାନରେ ନକଲି ଲଟେରୀ କରି ଠକୁଥିଲେ। ପ୍ରତିଦିନ ଏମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ। ଗ୍ୟାଙ୍ଗର 4 ଜଣଙ୍କୁ ଗିରଫ କଲା ରାଉରକେଲା ପୋଲିସ। ଅଭିଯୁକ୍ତଙ୍କ ଠାରୁ 25 ଲକ୍ଷ ଟଙ୍କା ସହିତ ଲଟେରୀ କାଗଜ ସିଜ୍ କରାଯାଇଛି। ଲଟେରୀ କାଗଜ ଧରି ଲୋକମାନଙ୍କୁ ଲୁଟୁଥିଲେ ରାଉରକେଲାର ଏହି ଗ୍ୟାଙ୍ଗ। ଲୋକମାନଙ୍କୁ ସ୍ୱପ୍ନ ଦେଖାଇ ବିଭିନ୍ନ ବଡ଼ ବଡ଼ ପ୍ରାଇଜ ଦେବା କଥା କହି ଏମାନେ ଲୋକଙ୍କୁ ଲୁଟୁଥିଲେ। ରାଉରକେଲାରେ ଧରା ପଡ଼ିଲେ ନକଲି ଲଟେରୀ ଗ୍ୟାଙ୍ଗ ଏବଂ ଗିରଫ 4 ଜଣଙ୍କ ଠାରୁ 25 ଲକ୍ଷ ଟଙ୍କା ଜବତ କଲା ପୋଲିସ, ଯାହାର ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ସହରର ବିଭିନ୍ନ ସ୍ଥାନରେ ନକଲି ଲଟେରୀ କରି ଲୋକମାନଙ୍କୁ ଠକୁଥିଲେ ଏମାନେ। ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କା ରୋଜଗାର ବି କରୁଥିଲେ। ଗ୍ୟାଙ୍ଗର 4 ଜଣଙ୍କୁ ଗିରଫ କରିଛି ପୋଲିସ, ଯାହାର ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଅଭିଯୁକ୍ତଙ୍କ ଠାରୁ 25 ଲକ୍ଷ ଟଙ୍କା ସହିତ ଯେଉଁ କାଗଜ ବ୍ୟବହାର କରି ଲୋକମାନଙ୍କୁ ଠକୁଥିଲେ ଏବଂ ଲଟେରୀ ଉଠିବ ଏ କଥା କହି ଲୋକମାନଙ୍କ ଠାରୁ ଟଙ୍କା ନେଉଥିଲେ, ସେଇ କାଗଜ ମଧ୍ୟ ଜବତ କରାଯାଇଛି। ଏବଂ ଏଇ 4 ଜଣଙ୍କୁ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଯାହାଙ୍କର ମୁହଁକୁ ଢଙ୍କା ଯାଇଛି। ତାଙ୍କ ପାଖରୁ ପ୍ରାୟ 25 ଲକ୍ଷ ଟଙ୍କା କ୍ୟାଶ ମିଳିଛି, ଯାହାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି।
ନିଶ୍ଚିତ ଭାବରେ କହିବା, ଯେଉଁ ଅପରେସନ୍ ଥିଲା, ପୁରା ରାଉରକେଲା ସହରରେ ସେ ଲଟେରୀ ଚଲାଉଥିଲେ, କେମିତି ଅପରେସନ୍ ଥିଲା?
ସେ ସ୍ପେଶାଲି ଏଠି ଏସ୍ପି ଅଫିସରେ ଇନଫର୍ମେସନ୍ ଆସିଲା କି ଏମିତି ସ୍କାମ୍ଟା ଅପରେସନାଲ୍ ଅଛି, ଅଲ୍ ଏରିଆରେ ଅପରେସନାଲ୍ ଅଛି। ତ ସେ ଇନକ୍ୱାରି ଉସ୍ ଟାଇମ୍ରେ ଏମିତି ଇନଫର୍ମେସନ୍ ସେ ଯେଉଁ ଅଛି ଏଠି ଆସିଲା କି ଏଥିରେ 60 ଟୁ ଅଧିକ ଆପଣଙ୍କର ଆକ୍ୟୁଜ୍ଡଟା ଇନଭଲ୍ଭ ଅଛନ୍ତି, कुछ टाइप के एजेंट ଅଛନ୍ତି, ହୋଲସେଲର୍ସ ବି ଇନଭଲ୍ଭ ଅଛନ୍ତି, जो कि एक्सट्रीमली ସେ जो ଅଛି 2008 ଟୁ ଏଠି ଆକ୍ଟିଭ ଅଛି। और ଏମିତି ସେ ଆପଣଙ୍କର ଇନକ୍ୱାରି ଷ୍ଟେଜ୍ରେ ଏମିତି ଇନଫର୍ମେସନ୍ ଆସିଲା କି ତାଙ୍କର ଅନ୍ୟ ଇନକମ୍ ସୋର୍ସ ଅଛି ନାହିଁ। ତ accordingly huge quantity it was seized, huge quantity of cash it was seized। और ଏବେ इंटरस्टेट एक्यूज करा भी ଏଥିରେ ଆକ୍ଟିଭ ଆପଣଙ୍କର ଇନଭଲଭମେଣ୍ଟ ଆସିଛି। ତ ସେ ଆଙ୍ଗଲ उसରେ ବି ଏବେ ବି ଇନଭେଷ୍ଟିଗେସନଟା ଅନଗୋଇଂ ଅଛି ଆମର।
ହେଉଛି କୋଟିଆର ମା, ଆନ୍ଧ୍ର ହେଉଛି ମାଉସୀ। ମାଉସୀ ଯେତେ ବି ମା ହେବାକୁ ଚେଷ୍ଟା କଲେ ହେଇପାରିବ ନାହିଁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କୋଟିଆକୁ ନେଇ ଓଡ଼ିଶା ଏବଂ ଆନ୍ଧ୍ର ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ କୋଟିଆ ଗସ୍ତ ସମୟରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ରଖିଛନ୍ତି ଏମିତି କିଛି ମନ୍ତବ୍ୟ। କୋଟିଆରେ ପହଞ୍ଚିବା ପରେ ସ୍ଥାନୀୟ ମହିଳାମାନେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଏହାପରେ ସେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜନ ହୋଇଥିବା ସଭା କାର୍ଯ୍ୟରେ ଯୋଗ ଦେଇଥିଲେ। ସେଠାରେ ମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା କୋଟିଆର ମା, ଆନ୍ଧ୍ର ମାଉସୀ। କେବେ ବି ମାଉସୀ ମା ହେବାକୁ ଚେଷ୍ଟା କଲେ ହେଇପାରିବନି। କୋଟିଆ ଓଡ଼ିଶାର, ଓଡ଼ିଶାରେ ହିଁ ରହିବ। ମାଉସୀ ଯେତେ ଲୋଭ ଦେଖେଇଲେ ମଧ୍ୟ ମାଉସୀ ହୋଇ ରହିବ, ମା ହୋଇପାରିବ ନାହିଁ। କୋଟିଆ ଓଡ଼ିଶାର ଏବଂ ଓଡ଼ିଶାରେ ହିଁ ରହିବ ବୋଲି ମନ୍ତ୍ରୀ କହିଛନ୍ତି। ଗସ୍ତ ସମୟରେ 6 ଜଣଙ୍କୁ 3500 ଟଙ୍କା ନୂତନ ଭତ୍ତା, 5 ଜଣ ଚାଷୀଙ୍କୁ ମଟର ବିହନ, ବ୍ରଏଲର ଫାର୍ମ ପାଇଁ 2 ଲକ୍ଷ ଟଙ୍କା ଏବଂ 31 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 1 କୋଟି ଟଙ୍କାର ଋଣ ଆଦି ବଣ୍ଟନ କରିଛନ୍ତି। ଆଗକୁ କୋଟିଆରେ ଓଡ଼ିଶା ସରକାରଙ୍କ ତରଫରୁ ଅନେକ ଉନ୍ନତିମୂଳକ କାର୍ଯ୍ୟ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଏ ଆଧୁନିକ ଯୁଗରେ ସେପଟେ ରହ କି ଏପଟେ ରହ, ଆମେ ସମସ୍ତେ ଭାରତୀୟ ଏବଂ ସେପଟ ଯେଉଁ ଅଞ୍ଚଳ ଅଛି ତାହାର ସେବା କର, ଏପଟ ଅଞ୍ଚଳରେ କାହିଁକି ମୁଣ୍ଡ ଖେଳଉଛ? ମାଉସୀ ଆଉ ମାଆର ପ୍ରସଙ୍ଗ ସେଇଟା ଯେ ମାଉସୀ ଯେତେ ଲାଡ଼ କଲେ ମଧ୍ୟ ପୁଅ ପାଇଁ ମାଆଟା ମା। ବିପଦ ପଡ଼ିବ, ମାଉସୀକୁ ଖୋଜିଲେ ମିଳିବ ନାହିଁ, ମା ହିଁ ପଛରେ ଛିଡ଼ା ହେଇଥିବ କୋଳରେ ବସେଇବା ପାଇଁ। ତେଣୁ କାହିଁକି ଆନ୍ଧ୍ରପ୍ରଦେଶ ମା ହେବା ପାଇଁ ଚାହୁଁଛି? ମାଉସୀ ହେଇକିରି ଥାଉ, ତା ଜାଗାରେ ଥାଉ, ଆମର ଉଭୟ ରାଜ୍ୟ ଭିତରେ ସମ୍ପର୍କ ଭଲ ଥାଉ।
ବଡ଼ଦିନ ଇଂରାଜୀ ନବବର୍ଷ ପାଇଁ ପୁରୀରେ ଆଗୁଆ ପ୍ରସ୍ତୁତି କରିଛି ପ୍ରଶାସନ। ବଡ଼ଦିନ ନୂଆବର୍ଷରେ ଶ୍ରୀମନ୍ଦିରରେ ଏକମୁଖୀ ଦର୍ଶନ ବ୍ୟବସ୍ଥା କରାଯିବ। ସିଂହଦ୍ୱାରରେ ପ୍ରବେଶ ଓ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ। ମାର୍କେଟ ଛକ ଯାଏଁ ବ୍ୟାରିକେଡ, 60 ପ୍ଲାଟୁନ ଫୋର୍ସ ମୁତୟନ। ଡିସେମ୍ବର 31 ତାରିଖ ରାତି 11 ସୁଦ୍ଧା ପହୁଡ଼। ପୁଣି ମଧ୍ୟରାତ୍ରରେ ପହୁଡ଼ ଖୋଲି ଭକ୍ତ ପାଇବେ ଦର୍ଶନ। ସେପଟେ ଫାୟାର ଟିମ୍କୁ ସହଯୋଗ କରିବାକୁ ରହିବେ 6 କ୍ୱିକ୍ ରେସ୍ପନ୍ସ ଟିମ୍।
ଆସୁଛି ନୂଆବର୍ଷ। ନୂଆବର୍ଷକୁ ଶୁଭମୟ କରିବା ଆଶାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଅନେକ ଇଚ୍ଛା କରନ୍ତି। ସେଥିପାଇଁ ନୂଆବର୍ଷ ପୂର୍ବରୁ ପୁରୀକୁ ପ୍ରବଳ ପର୍ଯ୍ୟଟକମାନେ ଆସିଥାନ୍ତି। ଏହାକୁ ଆଖିରେ ରଖି ଭିଡ଼ ନିୟନ୍ତ୍ରଣ ପାଇଁ ବଡ଼ ପ୍ଲାନ୍ କରିଛି ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନ। ନିଷ୍ପତ୍ତି ହୋଇଛି, ଡିସେମ୍ବର 25 ତାରିଖ ବଡ଼ଦିନ ଏବଂ ଜାନୁଆରୀ 1 ନୂଆବର୍ଷ ଦିନ ଶ୍ରୀମନ୍ଦିରରେ ହେବ ଏକମୁଖୀ ଦର୍ଶନ ବ୍ୟବସ୍ଥା। ଅର୍ଥାତ୍ ଭକ୍ତମାନେ ସିଂହଦ୍ୱାରରେ ପ୍ରବେଶ କରିବେ ଓ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଡିସେମ୍ବର 31 ତାରିଖ ରାତି 11ଟାରେ ମନ୍ଦିରରେ ପହୁଡ଼ ପଡ଼ିବ। ଏହାର 4ରୁ 5 ଘଣ୍ଟା ପରେ ଦର୍ଶନ ପାଇଁ ସିଂହଦ୍ୱାର ଖୋଲାଯିବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମାର୍କେଟ ଛକରୁ ସିଂହଦ୍ୱାର ଯାଏଁ ହେବ ବ୍ୟାରିକେଡ୍। ମୁତୟନ ହେବେ 60 ପ୍ଲାଟୁନ୍ ପୋଲିସ ଫୋର୍ସ।
ଇଂରାଜୀ ନବବର୍ଷ ପାଇଁ ପୁରୀରେ ଆଗୁଆ ପ୍ରସ୍ତୁତି କରିଛି ପ୍ରଶାସନ। ବଡ଼ଦିନ ନୂଆବର୍ଷରେ ଶ୍ରୀମନ୍ଦିରରେ ଏକମୁଖୀ ଦର୍ଶନ ବ୍ୟବସ୍ଥା କରାଯିବ। ସିଂହଦ୍ୱାରରେ ପ୍ରବେଶ ଓ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ। ମାର୍କେଟ ଛକ ଯାଏଁ ବ୍ୟାରିକେଡ, 60 ପ୍ଲାଟୁନ ଫୋର୍ସ ମୁତୟନ। ଡିସେମ୍ବର 31 ତାରିଖ ରାତି 11 ସୁଦ୍ଧା ପହୁଡ଼। ପୁଣି ମଧ୍ୟରାତ୍ରରେ ପହୁଡ଼ ଖୋଲି ଭକ୍ତ ପାଇବେ ଦର୍ଶନ। ସେପଟେ ଫାୟାର ଟିମ୍କୁ ସହଯୋଗ କରିବାକୁ ରହିବେ 6 କ୍ୱିକ୍ ରେସ୍ପନ୍ସ ଟିମ୍।
ଆସୁଛି ନୂଆବର୍ଷ। ନୂଆବର୍ଷକୁ ଶୁଭମୟ କରିବା ଆଶାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଅନେକ ଇଚ୍ଛା କରନ୍ତି। ସେଥିପାଇଁ ନୂଆବର୍ଷ ପୂର୍ବରୁ ପୁରୀକୁ ପ୍ରବଳ ପର୍ଯ୍ୟଟକମାନେ ଆସିଥାନ୍ତି। ଏହାକୁ ଆଖିରେ ରଖି ଭିଡ଼ ନିୟନ୍ତ୍ରଣ ପାଇଁ ବଡ଼ ପ୍ଲାନ୍ କରିଛି ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନ। ନିଷ୍ପତ୍ତି ହୋଇଛି, ଡିସେମ୍ବର 25 ତାରିଖ ବଡ଼ଦିନ ଏବଂ ଜାନୁଆରୀ 1 ନୂଆବର୍ଷ ଦିନ ଶ୍ରୀମନ୍ଦିରରେ ହେବ ଏକମୁଖୀ ଦର୍ଶନ ବ୍ୟବସ୍ଥା। ଅର୍ଥାତ୍ ଭକ୍ତମାନେ ସିଂହଦ୍ୱାରରେ ପ୍ରବେଶ କରିବେ ଓ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଡିସେମ୍ବର 31 ତାରିଖ ରାତି 11ଟାରେ ମନ୍ଦିରରେ ପହୁଡ଼ ପଡ଼ିବ। ଏହାର 4ରୁ 5 ଘଣ୍ଟା ପରେ ଦର୍ଶନ ପାଇଁ ସିଂହଦ୍ୱାର ଖୋଲାଯିବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମାର୍କେଟ ଛକରୁ ସିଂହଦ୍ୱାର ଯାଏଁ ହେବ ବ୍ୟାରିକେଡ୍। ମୁତୟନ ହେବେ 60 ପ୍ଲାଟୁନ୍ ପୋଲିସ ଫୋର୍ସ। ଜରୁରୀକାଳୀନ ପରିସ୍ଥିତି ପାଇଁ ରହିବେ 6ଟି quick response team. Holding area ବଢ଼ାଯିବା ସହ ଟ୍ରାଫିକ୍ ଓ ଏନଫୋର୍ସମେଣ୍ଟ ଉପରେ ବି ଗୁରୁତ୍ୱ ଦେଇଛି ପୋଲିସ ପ୍ରଶାସନ।
ଯାହା ନୀତି ରହିଛି ସେଇ ଠିକ୍ ହିସାବରେ କରି ରାତ୍ର 11ଟା ଭିତରେ ପହୁଡ଼ ପାଇଁ ଆମେ ସମସ୍ତେ ଚେଷ୍ଟା କରିବେ ବୋଲି ସମସ୍ତ ସେବାୟତ ବନ୍ଧୁମାନେ ଆମକୁ ସହଯୋଗର ହାତ ବଢ଼େଇଛନ୍ତି। ଏବଂ ଯଦି ମହାପ୍ରଭୁଙ୍କ ଆଶୀର୍ବାଦ ରହିବ, ଆମେ ନିଶ୍ଚିତ ଭାବରେ କାମନା କରିବା ଯେ ପହୁଡ଼ ହେଲା ପରେ ଆମର ପରବର୍ତ୍ତୀ ପର୍ଯ୍ୟାୟରେ ଜାନୁଆରୀ 1 ବା ଇଂରାଜୀ ନବବର୍ଷ ଦିନ ରାତିରେ ଖୁବ୍ ଶୀଘ୍ର ଦ୍ୱାର ଫିଟା କଲେ ଯାହା ବି ଭକ୍ତ ଶ୍ରଦ୍ଧାଳୁମାନେ ବଡ଼ଦାଣ୍ଡରେ ଥିବେ, ତାଙ୍କର ଦର୍ଶନ ସୁଗମ ହେବ।
ନୂଆ ବର୍ଷରେ ମହାପ୍ରଭୁଙ୍କର ଦର୍ଶନ ନେଇକି ତାଙ୍କର ବର୍ଷକୁ ଆରମ୍ଭ କରିବାକୁ ସେମାନେ ଚାହୁଁଛନ୍ତି। ଆଉ ୟାକୁ ନେଇକି ସବୁ ପ୍ରକାରର ଆରେଞ୍ଜମେଣ୍ଟ ପୋଲିସ ଓ ପ୍ରଶାସନ ତରଫରୁ କରାଯାଇଛି। ତାକୁ ନେଇକି।